କହୁଛନ୍ତି ପଶୁପତି ଲକ୍ଷ୍ମଣ ଶୁଣ ହୈମବନ୍ତି।
ବୁଝାଇ କୁହନ୍ତୁ ମତେ ଭାଇ।
କହୁଛନ୍ତି ପଶୁପତି ଶୁଣ ହୈମବନ୍ତି। ସୁବଳଗିରିରେ ଥାଇ ବିଜେ ରଘୁପତି। ନିଦ୍ରାରେ ଅବଶ ହୋଇ, ନିଦ୍ରାରେ ଅବଶ ହୋଇ ଦେଖିଲି ସପନ, ସେଠି ବସି କହୁଛନ୍ତି ଶୁଣରେ ଲକ୍ଷ୍ମଣ। ଆଜ ରାତ୍ରେ ଦେଖିଲି ମୁଇଁ ମତ ସପନ, ପୃଥିବୀ ଯାକ ଚୂର୍ଣ୍ଣରେ ହୋଇଛି ଲେପନ। ଆଜ ରାତ୍ରେ ଦେଖିଲି ମୁଇଁ ମତ ସପନ, ପୃଥିବୀ ଯାକ ଚୂର୍ଣ୍ଣରେ ହୋଇଛି ଲେପନ। ଏସନ ଚରିତ ରାମ, ଏସନ ଚରିତ ରାମ ଲକ୍ଷ୍ମଣକୁ କହି ପଞ୍ଝା ପଞ୍ଝା ଉଡୁଛନ୍ତି ସ୍ୱର୍ଣ୍ଣେ ପାରା। ସୁକଳ ଚିରାଳ ଉଡୁଛନ୍ତି ଅବିଚନି, ସୀତାଙ୍କୁ ଘେନି ବସିଛି ରାଜସିଂହାସନେ। ଆଜ ରାତ୍ରେ ଦେଖିଲି ମୁଇଁ ମତ ସପନ, ପୃଥିବୀ ଯାକ ଚୂର୍ଣ୍ଣରେ ହୋଇଛି ଲେପନ। ଏସନ ଚରିତ ରାମ, ଏସନ ଚରିତ ରାମ ଲକ୍ଷ୍ମଣକୁ କହି ଅନଙ୍ଗ ନରେନ୍ଦ୍ର ବୋଲେ ପ୍ରଭୁ ପଦେ ଧାଇ। ଏ ସମୟ ନିଶି ନାଶ କାକ ଦିଲି ରବ।
ପ୍ରଭୁ।
କି ବିଚାର କରୁଅଛି ସେ ପାପିଷ୍ଠ ରାବଣ?
ପ୍ରଭୁ।
କୁହ ସଖା।
ପ୍ରଭୁ।
କୁହ।
ଗୁପ୍ତ
ଆହେ ସଖା ବିଭୀଷଣ, କୁହନ୍ତୁ ବୁଝାଇ।
ପ୍ରଭୁ।
କି ବିଚାର କରୁଅଛି, କି ବିଚାର କରୁଅଛି ମୂର୍ଖ ଲଙ୍କ ସାଇଁ ଯେ, ମୂର୍ଖ ଲଙ୍କ ସାଇଁ। କିବା ଭୟ ଭୀତି ବାରମ୍ବାର କଳେ ସୈନ୍ୟ। ଛତ୍ର ଛେଦନ କରନ୍ତେ, ଛତ୍ର ଛେଦନ କରନ୍ତେ, ଗଲା ପଳାଇଣ ହେ, ଗଲା ପଳାଇଣ। ଅଙ୍ଗଦ କୁମାର ବାକ୍ୟ ନ କରିଲା ଘେନା। ଅଙ୍ଗଦ କୁମାର ବାକ୍ୟ ନ କରିଲା ଘେନା। ସୀତା ଫେରାଇ ଦେ ବାକୁ କରିଦେଲା ମନା। ଆଉ ବିଳମ୍ବ କରିବା ନାହିଁ ପ୍ରୟୋଜନ। ସୀତା ଉଦ୍ଧାରିବା ପାଇଁ ବ୍ୟଗ୍ର ମୋର ମନ।
ପ୍ରଭୁ।
ସଖା।
ଗୁପ୍ତଚର ଠାରୁ ଶୁଣି ଆସିଛି, ମାତାଙ୍କୁ କଷ୍ଟ ଦେଇଛି ସେ ପାପିଷ୍ଠ।
ସଖା।
ମାତାଙ୍କୁ କଷ୍ଟ ଦେଇଛି ସେ ପାପିଷ୍ଠ ରାବଣ।
ସଖା।
ପ୍ରଭୁ।
କି କଷ୍ଟ ଦେଇଛି ମୋ ସୀତାଙ୍କୁ ସଖା?
ପ୍ରଭୁ।
କି କଷ୍ଟ ଦେଇଛି ମୋ ସୀତାଙ୍କୁ ସେ ପାପିଷ୍ଠ ରାବଣ?
ପ୍ରଭୁ।
କୁହ ସଖା।
ପ୍ରଭୁ।
କୁହ।
ତେବେ ଶୁଣନ୍ତୁ ପ୍ରଭୁ।
କୁହ ସଖା।
ଶୁଣ ପ୍ରଭୁ ଶୁଣ, କରୁଛି ବର୍ଣ୍ଣନା।